ଯୋଡ଼ିକ ଯାକ ସରକାର ଇଲେକ୍ସନକୁ ଆଖି ଆଗରେ ରଖି ଡ୍ରାମା କରୁଛନ୍ତି। ଟୋଟାଲ ମୋଦି ସରକାର ଫେଲ୍। ପ୍ରତିବର୍ଷ 2 ଲକ୍ଷ ଯୁବକଙ୍କୁ ସରି 2 କୋଟି କର୍ମଚାରୀଙ୍କୁ ଚାକିରି ଦେବ କହିଥିଲା, କେତେ ଜଣ ଦେଇଛି? ଯୁବକ ଯୁବତୀ, ଖାଲି ଯୁବକ କାହିଁକି? ଭାରତ ବର୍ଷର 2 କୋଟି ଯୁବକ ଯୁବତୀକି ଚାକିରି ଦେବା ପାଇଁ କହିଥିଲା, କେତେ ଜଣଙ୍କୁ ଦେଇଛି? ଏ 9 ବର୍ଷ 18 କୋଟି ଦେଇଛି। GST load କଲା ଦରଦାମ, ଡିଜେଲ ପେଟ୍ରୋଲ ଗ୍ୟାସ ଦରଦାମ, ଲୋକ ଅସମ୍ଭାଳ ପରିସ୍ଥିତିରେ ଅଛନ୍ତି, ଭୟଙ୍କର ପରିସ୍ଥିତିରେ ଅଛନ୍ତି, ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ଇଡି, ଇନକମ୍ ଟ୍ୟାକ୍ସ, ଚାରିଆଡ଼େ ସିବିଆଇ। ତ ଭୟଙ୍କର ପରିସ୍ଥିତି, କୋକୁଆ ଭୟ ଭାରତବର୍ଷରେ ହେଇଛି। ସେଇଥିପାଇଁ କର୍ଣ୍ଣାଟକ ଲୋକ ମୁହଁ ଆଡ଼େଇ ଦେଲେ, କହିଲେ ଏଭଳିଆ ଅପାରଗ ପ୍ରାଇମ ମିନିଷ୍ଟର ସାଥିରେ ରହିବା ଉଚିତ ନୁହଁ। ନବୀନ ବାବୁ 25 ବର୍ଷ ରହିଲ, କେତେ ଜଣ ଯୁବକକୁ ନିଯୁକ୍ତି ଦେଇଛ? କହିଥିଲ ବର୍ଷକୁ 2 ଲକ୍ଷ, କାହିଁ?
ନବୀନ ପଟ୍ଟନାୟକ ଫେଲିୟର।
ଟୋଟାଲ ଫେଲୁଅର। 2 ଲକ୍ଷ ଯୁବକ ନିଯୁକ୍ତି ଦେବେ ବୋଲି କହିଥିଲେ, 25 ଜଣ 50 ଲକ୍ଷ ଯୁବକକୁ ଦେଇଛ? ଆଇ ଦେଇଛ ନିଯୁକ୍ତି? ଆଇନ ଶୃଙ୍ଖଳା ତମ ସମୟରେ ଗୋଟାଏ ନାରୀ କେସରେ ଆମେ ସରକାର କଂଗ୍ରେସ ଚାଲିଗଲା, ଏପର୍ଯ୍ୟନ୍ତ ଫେରିନି। ପ୍ରତିଦିନ ନାରୀ ନିର୍ଯାତନା, ରେପ୍, ମର୍ଡର, ଚୋରି, ଡକାୟତ, ବ୍ରାଉନ ସୁଗର, ଚରସ, ମଦ ଗଲି ଗଲି, ଏଗୁଡ଼ାକ ଅପାରଗ ସରକାର। ଧାନ ଗୋଟେ ଚାଷୀ ବିକ୍ରି କରିପାରୁନି, ଡେଭଲପମେଣ୍ଟ ନାହିଁ, ଲିଫ୍ଟ ପଏଣ୍ଟ ଗୁଡ଼ାକ ସବୁ ଖରାପ, କେନାଲ ଖରାପ, ଏମ୍ଆଇପିରେ ପାଣି ନାହିଁ।
କିନ୍ତୁ ସେଟା ନେଇ ଗାଁକୁ ଯିବେ କେମିତି?
ମହାନଦୀ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶୁଖିଲା ପଡ଼ିଛି, ଦୟା ଶୁଖିଲା, ଭାର୍ଗବୀ ଶୁଖିଲା।
କିନ୍ତୁ ବିକାଶ କଥାକୁ ନେଇ ତ ଗାଁକୁ ଯିବେ।
ଖାଲି ବିକାଶକୁ ମାନେ ପୁଳେ ପଇସା କର୍ପୋରେଟର ଭାଇମାନେ, ଶିଳ୍ପପତିମାନେ ଆଉ ଏ ଭୁବନେଶ୍ୱରରୁ ଜଟଣୀ ଖୋର୍ଦ୍ଧା ପର୍ଯ୍ୟନ୍ତ ଜମି ଯେଉଁ ବିକ୍ରି କରି ପଇସା ଗୁଡ଼ାକ କମେଇଛନ୍ତି, ଏ ବାଇ ଇଲେକ୍ସନରେ ପଇସା ଦେଇ ଭୋଟ କିଣିବା ଏବଂ ଗାଁ ଗହଳିରେ ପୁଳାଏ ପଇସା ନେଇ ନବୀନ ବାବୁଙ୍କ ଫଟୋ ମାରି, ମୋଦି ଫଟୋ ମାରି ବିଜେଡ଼ି ବିଜେପି ଯେଉଁ ଡ୍ରାମା କରିବ, ଲୋକେ ଜାଣିଯାଇଛନ୍ତି। 2024 ଖାଲି ଅପେକ୍ଷା କର କି ପରିସ୍ଥିତି ହବ।